ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଗୋଟିଏ ମେଡାଲ ଆଶା ସଞ୍ଚାର କରିଛନ୍ତି ସଟଲର ପିଭି ସିନ୍ଧୁ। ପଦକଠାରୁ ପାଦେ ଦୂରରେ ରହିଛନ୍ତି। ସେମିଫାଇନାଲକୁ ଯାଇଛନ୍ତି ପିଭି ସିନ୍ଧୁ। ଆଜି କ୍ୱାର୍ଟର ଫାଇନାଲରେ ଜାପାନ ପ୍ରତିଦ୍ୱନ୍ଦ୍ୱୀ ତଥା ବିଶ୍ୱର 5 ନମ୍ବର ମାନ୍ୟତାପ୍ରାପ୍ତ ବ୍ୟାଡମିଣ୍ଟନ ଖେଳାଳି ଏ ଆମାଗୁଚିଙ୍କୁ 21-13, 22-20 ସେଟ୍ରେ ପରାସ୍ତ କରିଛନ୍ତି। କ୍ୱାର୍ଟର ଫାଇନାଲରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମ ସେଟ୍ରେ ସିନ୍ଧୁ ଆମାଗୁଚିଙ୍କ ଉପରେ ପ୍ରଭାବ ବିସ୍ତାର କରିଥିଲେ। ତେବେ ଦ୍ୱିତୀୟ ସେଟ୍ରେ ତାଙ୍କ ଉପରେ ଭାରି ପଡ଼ିଥିଲେ ସିନ୍ଧୁ। ଶେଷ ମୁହୂର୍ତ୍ତରେ ଆଟାକିଂ ମୋଡ୍କୁ ଆସି ମ୍ୟାଚ୍ ନିଜ ନାଁରେ କରିଥିଲେ। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଥିଲେ ସିନ୍ଧୁ। ତାଙ୍କଠାରୁ ଦେଶ ପଦକ ଆଶା ନିଶ୍ଚୟ ରଖିଛି।
जो अच्छा खेलेगा कल वो जीत जाएगा, वो because Sindhu अगर उनको मारने नहीं देकर जैसा आज ताइज इस यामागुची को कंट्रोल किया है, उसी तरह अगर उनको अटैकिंग को लिए नहीं दिया तो डेफिनेटली सिंधु को थोड़ा एज होगा। Tomorrow if she wins, definitely will be playing for the gold and silver. So tomorrow is also a crucial match, that's what I am telling you. So we need to be more cautious and really work hard and give our best.